ମା କାଳୀଙ୍କର କବଚ। କାଳୀ କବଚ ଶାସ୍ତ୍ର ପୁରାଣରେ ଅନେକ ରହିଛି, ହେଲେ ଆମେ ଏବେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଗଣପତି ଖଣ୍ଡରେ ଥିବା କାଳୀ କବଚ ଉଚ୍ଚାରଣ କରିବା, ଯାହାକି ସ୍ୱୟଂ ନାରାୟଣ ନାରଦ ମହର୍ଷିଙ୍କୁ କହିଥିଲେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ନିୟମିତ କାଳୀ କବଚର ପଠନ ବା ଉଚ୍ଚାରଣ ମାତା ଦେବୀ କାଳୀଙ୍କୁ ପ୍ରସନ୍ନ କରିବାର ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତିର ଏକ ମହାଶକ୍ତିଶାଳୀ ପନ୍ଥା। ଏହି କବଚର ନିୟମିତ ପଠନ ମନରେ ଶାନ୍ତି ପ୍ରଦାନ କରିଥାଏ ତଥା ଜୀବନର ନକାରାତ୍ମକ ପ୍ରଭାବ ସବୁକୁ ନଷ୍ଟ କରିଦେଇଥାଏ ଏବଂ ମଣିଷକୁ ସ୍ୱାସ୍ଥ୍ୟବାନ, ଧନବାନ ଏବଂ ଐଶ୍ୱର୍ଯ୍ୟବାନ କରିଥାଏ। ଉତ୍ତମରୁ ଉତ୍ତମ ଫଳ ପ୍ରାପ୍ତି ସକାଶେ ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ମା କାଳୀଙ୍କର ବିଗ୍ରହ ବା ଫଟୋଚିତ୍ର ଆଗରେ ରଖି ଭକ୍ତି ଏବଂ ମନୋଯୋଗ ଦେଇ ଧ୍ୟାନ ସହକାରେ ଏହି କବଚ ପାଠ କରିବା ଉଚିତ। ଅଥ କାଳୀ କବଚମ୍। ନାରଦ ଉବାଚ କବଚಂ ଶ୍ରୋତୁମିଚ୍ଛାମି ତାಂ ଚ ବିଦ୍ୟାं ଦଶାକ୍ଷରୀं ନାଥ ତ୍ୱତ୍तो हि ସର୍ବଜ୍ଞ ଭଦ୍ରକାଲ୍ୟାଶ୍ଚ ସାମ୍ପ୍ରତम्। ନାରାୟଣ ଉବାଚ ଶୃଣୁ ନାରଦ ବକ୍ଷ୍ୟାମି ମହାବିଦ୍ୟାं ଦଶାକ୍ଷରୀं ଗୋପନୀୟं ଚ କବଚं ତ୍ରିଷୁ ଲୋକେଷୁ ଦୁର୍ଲଭम्। ॐ ह्रीं ଶ୍ରୀं କ୍ଳୀं କାଳିକାୟ ସ୍ୱାହେତି ଚ ଦଶାକ୍ଷରୀं ଦୁର୍ବାସା ହି ଦଦୌ ରାଜ୍ञे ପୁଷ୍କରେ ସୂର୍ଯ୍ୟପର୍ବଣି। ଦଶଲକ୍ଷ ଜପେନୈବ ମନ୍ତ୍ରସିଦ୍ଧିः କୃତା ପୁରା ପଞ୍ଚଲକ୍ଷ ଜପେନୈବ ପଠନ୍ କବଚम् ଉତ୍ତମम्। ବଭୂବ ସିଦ୍ଧକବଚौ ଅସ୍ୟୟୋଧ୍ୟାମ ଜଗାମସଃ କୃତ୍ସ୍ନା ହି ପୃଥିବୀं ଜିଜ୍ଞେ କବଚସ୍ୟ ପ୍ରସାଦତଃ। ନାରଦ ଉବାଚ ଶ୍ରୁତା ଦଶାକ୍ଷରୀ ବିଦ୍ୟା ତ୍ରିଷୁ ଲୋକେଷୁ ଦୁର୍ଲଭା ଅଧୁନା ଶ୍ରୋତୁମିଚ୍ଛାମି କବଚಂ ବ୍ରୂହି ମେ ପ୍ରଭୋ। ନାରାୟଣ ଉବାଚ ଶୃଣୁ ବକ୍ଷ୍ୟାମି ବିପ୍ରେନ୍ଦ୍ର କବଚಂ ପରମାଦ୍ଭୁତಂ ନାରାୟଣେନ ଯଦ୍ଦତ୍ତಂ କୃପୟା ଶୂଳିନେ ପୁରା। ତ୍ରିପୁରସ୍ୟ ବଧେ ଘୋରେ ଶିବସ୍ୟ ବିଜୟାୟ ଚ ତଦେବ ଶୂଳିନାं ଦତ୍तं ପୁରା ଦୁର୍ବାସସେ ମୁନେ। ଦୁର୍ବାସସା ଚ ଯଦ୍ଦତ୍तं ସୁଚନ୍ଦ୍ରାୟ ମହାତ୍ମନେ ଅତିଗୁହ୍ୟତରं ତତ୍ତ୍ୱं ସର୍ବମନ୍ତ୍ରୌଘବିଗ୍ରହम्। ॐ ह्रीं ଶ୍ରୀं କ୍ଳୀं କାଳିକାଇ ସ୍ୱାହା ମେ ପାତୁ ମସ୍ତକम्। କ୍ଳୀं କପାलं ସଦା ପାତୁ ହ୍ରୀं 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 ଇତି ଲୋଚନେ। ॐ ह्रीं त्रिलोचने स्वाहा ନାସିକାं मे ସଦାବତୁ। କ୍ଳୀं କାଳିକେ ରକ୍ଷ ରକ୍ଷ ସ୍ୱାହା ଦନ୍तं ସଦାବତୁ। ହ୍ରୀं ଭଦ୍ରକାଳିକେ ସ୍ୱାହା ପାତୁ ମେ ଧରଯୁଗ୍ମକम्। ॐ ह्रीं ह्रीं କ୍ଳୀं କାଳିକାଇ ସ୍ୱାହା କଣ୍ଠं ସଦାବତୁ। ॐ ह्रीं କାଳିକାଇ ସ୍ୱାହା କର୍ଣ୍ଣଯୁଗ୍ମं ସଦାବତୁ। ॐ କ୍ରୀं କ୍ରୀं କ୍ଳୀं କାଲ୍ୟେ ସ୍ୱାହା ସ୍କନ୍ଧं ପାତୁ ସଦା ମମ। ॐ କ୍ରୀं ଭଦ୍ରକାଲ୍ୟେ ସ୍ୱାହା ମମ ବକ୍ଷଃ ସଦାବତୁ। ॐ क्रीं कालिकाय स्वाहा मम नाभिं सदावतु। ॐ ह्रीं कालिकाय स्वाहा मम पृष्ठं सदावतु। रक्तबीजविनाशिने स्वाहा हस्तौ सदावतु। ॐ ह्रीं क्लीं मुण्डमालिनै स्वाहा पादौ सदावतु। ॐ ह्रीं चामुण्डाय स्वाहा सर्वाङ्गं मे सदावतु। प्राच्यां पातु महाकाली आग्नेयां रक्तदन्तिका दक्षिणे पातु चामुण्डा नैऋत्यां पातु कालिका। श्यामा च वारुणे पातु वायव्यां पातु चण्डिका। उत्तरे विकटास्या च ऐशान्यां साट्टहासिनी। ऊर्ध्वं पातु ललजिह्वा मायाद्या पात्वधः सदा। जले स्थले च अन्तरिक्षे पातु विश्वप्रसूः सदा। इति ते कथितं वत्स सर्वमन्त्रौघविग्रहं सर्वेषां कवचानां च सारभूतं परात्परम्। सप्तद्वीपेश्वरो राजा सुचन्द्रस्य प्रसादतः कवचस्य प्रसादेन मान्धाता पृथिवीपतिः। प्रचेतालमश्चैव जत सिद्धो बभूवः यतो हि योगिनां श्रेष्ठः सौभरिः पिप्पलायनः। यदि स्यात् सिद्धकवचः सर्वसिद्धीश्वरो भवेत्। महादानानि सर्वाणि तपांसि च व्रतानि च। निश्चितं कवचस्यास्य कलां नाहन्ति षोडशीम्। इदं कवचं जात्वा भजेत् कालीं जगत्प्रसूम्। शतलक्ष प्रजपोऽपि न मन्त्रः सिद्धिदायकः। इदं कवचं जात्वा भजेत् कालीं जगत्प्रसूम्। शतलक्ष प्रजपोऽपि न मन्त्रः सिद्धिदायकः। इति श्री ब्रह्मवैवर्ते कालीकवचं सम्पूर्णम्। भीमस्यापि रणे भङ्गो मुनिरपि मतिभ्रमः यदि शुद्धं अशुद्धं वा मम दोषो न विद्यते। जय माँ काली।